ଶୁଣ ମୋର ଉତ୍ତର ବିଜୟୀ ବୀରବର। ଆଜ୍ଞା, କୋ ବାବୁ କୁଆଡେ ପ୍ରଶ୍ନ ପଚାରିଲେ?
କି କୁଆ ପଚାର ସବୁ ଆମର ଆସିବ।
ତମ ଘର ଆଡେ।
ଏ ବିଷଟା ପୁରାଣ ଆମର ଆସିବ।
କଥାଟା ଯିବ।
କାଇଁ, କେମିତି କଣ?
ମତେ ଦୋଷ ଦବନି।
କାଇଁ ଦୋଷ ନାହିଁ, ପୁରାଣ ତ କହୁ।
ପିଲା ଯାଉଥିଲା ତା ରାସ୍ତାରେ।
ଯାଉଛି ସେଟା ସାଉଣ୍ଡ ବାଲା ସବୁ।
ଏବେ ତମେ ଝିକି ଆଣି ଘର ନା ଘର ଆଡେ ନଉଛ।
ଯାଉ ସାଉଣ୍ଡ ବାଲା କଣ?
ଆଜ୍ଞା, କିଏ ନାରୀ ନାଲି ଓଢ଼ଣୀ ଉଡ଼େଇଥିଲା?
ହଁ।
ତାର ସବୁ ଅଙ୍ଗ ଭୁଲ ହେଇଗଲା। କାହାର?
କାହାର?
ନା ସତ୍ୟବତୀ।
ହଁ।
ତମ କଣି ଗୋସେଇ ମା।
ସତ୍ୟବତୀ।
କେଉଟ ଝିଅ।
ଶିବରୀ।
ତମେ କେଉଟ ପିଲା ନା?
ହଁ, ସବୁ ତ।
ହଁ ଆଜ୍ଞା, ଅର୍ଜୁନ କେଉଟ ପିଲା କହିଲେ ହବ, ଚଣ୍ଡାଳ ପିଲା କହିଲେ ହବ, କେଳା ପିଲା କହିଲେ ହବ, ଆଉ ବେଶ୍ୟା ପିଲା କହିଲେ ହବ।
ପୁରାଣ ତ।
ମାଙ୍କଡର ଭାଇ କହିଲେ ହବ, କୁକୁଡ଼ା ପିଲା କହିଲେ ହବ। ତାଙ୍କର କଣ ଜାତି ଗୋତ୍ର ଅଛି?
ନା, ତମର ସବୁ ଜାତି ଗୋତ୍ର ଅଛି।
ତମର ବାପା ଗୁରା ସବୁ ବ୍ରାହ୍ମଣ, କିନ୍ତୁ ମା ଗୁରା ଠିକ ନାହିଁ ଆଜ୍ଞା। ଅର୍ଜୁନଙ୍କର ବଂଶ ବ୍ରହ୍ମାଙ୍କ ଠାରୁ ଜନ୍ମ ହେଇଛି।
କହିଥିଲୁ ତ ଆଗରୁ।
ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କରିବାରୁ, ବ୍ରହ୍ମା ମୋହିନୀ ବେଶ୍ୟାକୁ ହରଣ କରିବାରୁ ତମ ସୋମବଂଶ ଜନ୍ମ।
ସୋମବଂଶ।
ଜନ୍ମ ହେଲେ ବଶିଷ୍ଠ ଋଷି। କେଡ଼େ ବଡ଼ ଋଷି ବଶିଷ୍ଠ। ବେଶ୍ୟା ଗର୍ଭରୁ ଜନ୍ମ ହେବାରୁ ବେଶ୍ୟା ପୁତ୍ର ବଶିଷ୍ଠ ବୋଲି କହିଲେ।
ଅଛି ପ୍ରମାଣ।
ବଶିଷ୍ଠ ଋଷି ହରଣୀ ନାମେ ଗୋଟେ ଚଣ୍ଡାଳୁଣୀକୁ ହରଣ କଲେ, ମାନେ ହାଡ଼ି ଆଣିକି ଜନ୍ମ ହେଲେ ଶକ୍ତି ଋଷି। ଶକ୍ତି ଋଷି ଜ୍ଞାନଚନ୍ଦ୍ର କେଳୁଣୀକି ହରଣ କଲେ, ଜନ୍ମ ହେଲେ ପରାଶର ଋଷି।
ପରାଶର ଋଷି।
କେଡ଼େ କେଡ଼େ ଋଷି ମା ପରାଶର।
ଛୋଟିଆ ଲୋକ ନାହିଁ।
ଏବେ କଳିଯୁଗରେ ମଧ୍ୟ ପରାଶର ସଂହିତା ଯୋଉ ରିସର୍ଚ୍ଚ ଚାଲିଛି। ପରାଶର କେଉଟୁଣିକି ହରଣ କଲେ ସତ୍ୟବତୀ।
ସତ୍ୟବତୀ ନଦୀ ମଝିରେ।
ଜନ୍ମ ହେଲେ ତମ ଗୋସାଇ ବାପା ବ୍ୟାସ।
ବ୍ୟାସ ମହାମୁନି।
ବ୍ୟାସଙ୍କର ଜନ୍ମ ବୃତ୍ତାନ୍ତ କହିବି।
କାଇଁ, କେମିତି କହ?
ଏ ମା, ସତ୍ୟବତୀ କେଉଟ ଝିଅ ସତ୍ୟବତୀ। ଆଜ୍ଞା ଲକ୍ଷ୍ୟ କରନ୍ତୁ, 7 ବର୍ଷର ଝିଅ ସତ୍ୟବତୀ। ଦିନେ କେଉଟକୁ ଜ୍ୱର ହେଇଗଲା ଗୋ ମା।
ଭୀଷଣ ଜ୍ୱର, ଥରୁଛି ବାଙ୍ଗରା।
ଆଉ ନାବ ଧରି ମାଛ ଧରିବାକୁ ଯାଇପାରିଲାନି।
ନାଇଁ।
ଭୀଷଣ ଜ୍ୱର। 10-12 ଦିନ ପଳେଇଲାଣି। ଘରେ ଖାଇବା ପିଇବା କିଛି ନାହିଁ।
ମାଛ ମାରିଲେ ତ ଖାଇବ।
ଏ ସତ୍ୟବତୀ କହିଲେ, ବାପା।
ବାପା, ତମ ଦେହ ତ ଭୀଷଣ ଜ୍ୱର।
ହଁ ମା, ମତେ ଜ୍ୱର।
ତମେ ଆଜି ରେଷ୍ଟ କର, ଆଜି ମୁଁ ଯାଉଛି ମାଛ ପାଇଁ ଆସୁଛି।
ତମେ ମାଛ ଧରିବାକୁ ଯିବ?
ହଁ ବାପା।
ନାବ ବାଇ ମାଛ ଧରିବ?
ହଁ।
ଅକାତ ଅକାତ ଜଳ, ବ୍ରାହ୍ମଣୀ ନଦୀ, ରାଉରକେଲା ପାନପୋଷ ମେଳା, ଯୋଉଠିକି ବେଦବ୍ୟାସ ଜନ୍ମ ଗ୍ରହଣ କରିଛନ୍ତି।
ହଁ।
ତମେ ଆଜି ମାଛ ଧରିବାକୁ ଯିବ?
ନହେଲେ ଖାଇବା କଣ, ରହିବା କଣ?
ଜାଗ୍ରତରେ ନାବ ବାହିବ ମା।
ହଁ।
ଛୋଟ ଝିଅ ତମେ, 7 ବର୍ଷର ଝିଅ, ଆଜି ନୂଆଗିରି ମାଛ ଧରିବାକୁ ଯାଉଛ। ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, କେମିତି କାହାର ନାଲି ଓଢ଼ଣୀ ଉଡ଼ିଗଲା, କାହାର ଅଙ୍କ ଭୁଲ ହେଇଗଲା। ବଡ଼ ସୁନ୍ଦର କଥା ଆଜ୍ଞା। ସତ୍ୟବତୀ ଜଳ ମଧ୍ୟରେ ନାବ ବାଉଛନ୍ତି, ସତ୍ୟବତୀ ଜଳ ମଧ୍ୟରେ ନାବ ବାଉଛନ୍ତି, ପରାଶର ମୁନିବର ନାବେ ବସିଛନ୍ତି। ସତ୍ୟବତୀ ଜଳ ମଧ୍ୟରେ ନାବ ବାହିବା ସମୟରେ ପରାଶର ଋଷି କୁଆଡ଼େ ବୁଲି ବୁଲି ପଳେଇଲେ। ଡାକିଲେ, କିରେ ନାବିକ,
କିରେ ନାବିକ, ଏ କୂଳକୁ ଡଙ୍ଗାଟା ଆଣ।
ଏ ଋଷିବର, ମୋ ଡଙ୍ଗାଟା ତମ କୋଳକୁ ଯାଇପାରିବନି।
ହଁ। ତମ ଡଙ୍ଗାଟା ମୋ କୋଳକୁ ଆଇପାରିବନି?
କାହିଁକି ନା ମୋ ଡଙ୍ଗାରେ ପାଣି ଗଳୁଛି।
ଓ, ତମର ପାଣି ଗଳୁଛି?
ଆଉ ତମେ ଯଦି ବସିବ ତାହେଲେ ଟିକେ ପଛା ପଛ କରି ବସିବ।
ଠିକ ଅଛି, ତମର ଡଙ୍ଗାଟା ପୁରା ସଫା କରିଦେବି। ତମେ ପାଣି କାଢି କାଢି ଯାଉଥିବ, ମୁଁ ବାଣ୍ଟି ବାଣ୍ଟି ଯାଉଥିବି। ତମେ ପାଣି କାଢି କାଢି ଯାଉଥିବ, ମୁଁ ପାଣି ବାଣ୍ଟି ବାଣ୍ଟି ଯାଉଥିବି। ଆସ।
ଆଜ୍ଞା ଟିକେ ଲକ୍ଷ୍ୟ କରନ୍ତୁ, 7 ବର୍ଷର ଝିଅ ସତ୍ୟବତୀ, ସତ୍ୟବତୀ ଜଳ ମଧ୍ୟରେ ନାବ ବାଉଛନ୍ତି, ପରାଶର ମୁନିବର ନାବେ ବସିଛନ୍ତି। ବାତ ଘାତ ଉଡ଼ିବାରୁ ସୁଚିନ ବସନ। ଏଇଟା ଆଜ୍ଞା ଯୋଉଦିନ ନାଲି ଓଢ଼ଣୀ ଉଡ଼େଇ ଦେଲା, ସବୁ ଅଙ୍ଗ ପରାଶର ଋଷିଙ୍କର ଭୁଲ ହେଇଗଲା। ଏ 7 ବର୍ଷର ଝିଅ ଆଜ୍ଞା ନଦୀ ମଝି ହେଇଛି, ଯେତେବେଳେ ତାଙ୍କର ଓଢ଼ଣୀ ଉଡ଼ି ଚାଲି ଯାଇଛି ପବନରେ, ତାର ଉପରେ ମୋହିତ ହୋଇ ଶୃଙ୍ଗାର ମାଗିଲେ ସେ ପରାଶର।
ଉଡ଼ିଗଲା। ବିଜୟୀ।
ଶୁଣ ମୋର ଉତ୍ତର ହେବି ଯାଇ ବୀରବର। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ତୋର ମୋର ଦେଖା ହେଲା ସେଇଠି, ମନ ହଜିଗଲା ସେଇଠି, ମନ ହଜିଗଲା ସେଇଠି। ଶୁଣ ମୋର ଉତ୍ତର ହେବି ଯାଇ ବୀରବର, ଶୁଣ ମୋର ଉତ୍ତର ହେବି ଯାଇ ବୀରବର। ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ, ବଡ଼ ସୁନ୍ଦର କଥା। ଯେତେବେଳେ ପବନରେ ଉଡ଼ି ଯାଇଛି ସତ୍ୟବତୀଙ୍କର ଲୁଗାଟି, ତାର ଉପରେ ମୋହିତ ହୋଇ ସେ 7 ବର୍ଷର ଝିଅ, ଋଷି ପରାଶର କହିଲେ, ଝିଅ, ମତେ ଟିକେ
ଝିଅ, ଝିଅ, ମତେ ଟିକେ ଦିଅ, ମତେ ଦିଅ ସୁନ୍ଦର।
ସତ୍ୟବତୀ ବୋଲେ, ଅନ୍ୟାୟ କଥା। ହେ ଋଷି, ଆପଣ ଏଡ଼େ ବଡ଼ ମହାନ ଋଷି, ଏମିତି ଅନ୍ୟାୟ କଥା କହୁଛ? ଆକାଶରେ ଚାହୁଁଛନ୍ତି ସବିତା, ଦେଖ ସୂର୍ଯ୍ୟଦେବ ଚାହୁଁଛନ୍ତି, ପୁଷ୍ପବତୀ ନୁହଁ ବାଳିକା ମୁହିଁ, ମୁଁ ଛୋଟ ଝିଅ, 7 ବର୍ଷର ଝିଅ, ପୁଣି ସହଜେ ଅଟ ବିବାହୀ, ଏଡ଼େ ପାପା ସାନ ବଳ ଯଦି ସହି ନ ପାରିବ ଏଇ ଧରିତ୍ରୀ, ଧର୍ମନାବ ଏବେ ଭାସେ
ଜଳରେ ହେବି ଯାଇ ବୀରବର, ଶୁଣ ମୋର ଉତ୍ତର ହେବି ଯାଇ ବୀରବର।
ତୋର ଲମ୍ବା ବେଣୀ ତୋ ଚାହାଣୀ, ତୋର ଲମ୍ବା ବେଣୀ ତୋ ଚାହାଣୀ ମତେ କରିଦେଲା ଋଣୀ। ଆଲୋ ମାନିନୀ, ହାୟ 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 ହାୟ, ଆଲୋ ମାନିନୀ, ତୋର ଲମ୍ବା ଚାଲି, ତୋର ମୁସ୍କି ଚାଲି, ତୋର ଲମ୍ବା ଚାଲି, ତୋର ମୁସ୍କି ଚାଲି, ତୋତେ ବନେଇ ଦେବି ମୋ ରାଣୀ। ଆଲୋ ମାନିନୀ, ଆଲୋ ମାନିନୀ, ମୋର ଉତ୍ତର ହେବି ଯାଇ ବୀରବର, ମୋର ଉତ୍ତର ହେବି ଯାଇ ବୀରବର। ମା ମାଉସୀମାନେ ଟିକେ ଲକ୍ଷ୍ୟ କର, ବଡ଼ ସୁନ୍ଦର କଥା। ସତ୍ୟବତୀ କହିଲେ, ହେ ଋଷି ପୁଙ୍ଗବ, ଦେଖ ସୂର୍ଯ୍ୟଦେବ ଚାହୁଁଛନ୍ତି, ମୁଁ 7 ବର୍ଷର ଝିଅ, ଇଏ ହଉଛି ଧର୍ମ ନାବ।
ଧର୍ମର ନାବ।
ଏ ନାବ ଉପରେ ମତେ ପ୍ରୀତି ମାଗୁଛ? ଋଷି କଣ କଲେ ଜାଣିଛ?
କଣ କଲେ?
ଏ ମା, ଏବେ ସିନା ମା କଳି ଯୁଗରେ ଯନ୍ତ୍ର ହେଇଗଲା, ଆଗ ଥିଲା ମନ୍ତ୍ର।
ମନ୍ତ୍ର।
ମନ୍ତ୍ର ବଳରେ ସବୁ କିଛି ହେବାର। ଋଷି କଣ କଲେ?
କଣ କଲେ?
ଆଜ୍ଞା, ନାବ ବଳି ଜଣ ବାରଣ କଲେ, ମନ୍ତ୍ର ବଳେ କୁଟୀରେ କରଚିଲେ, ନାବ ଉପରେ ଗୋଟେ ସୁନ୍ଦର ଘର ତିଆରି କଲେ।
ସୁନ୍ଦର ଘରଟିଏ କରିଦେଲେ।
ଯୋଗ ବଳରେ କରିଲେ ନବ ଯୁବା, ପାଣି ଟିକେ ଛିଞ୍ଚି ଦେଲେ, 7 ବର୍ଷର ଝିଅ 17 ବର୍ଷର ଝିଅ ହେଇଗଲା। ଆଜ୍ଞା, ଯୋଗ ବଳରେ କରିଲେ ନବ ଯୁବା, ବିନୟ ବୋଇଲେ ପୁଣି ସୁରକ୍ଷି ଦେବା, ଧୀବରି ବୋଲେ ନା କହେ ମନ୍ତ, ଦଶ ଦିଗ ଚାହୁଁଛନ୍ତି ନିରତ, ଆୟୁ ହାନି ପ୍ରୀତି
କଲେ ଦିନର ହେବି ଯାଇ ବୀରବର, ଶୁଣ ମୋର ଉତ୍ତର ହେବି ଯାଇ ବୀରବର।
ବୋଇଲା ଆମ୍ବ ବୋଲ ଆମ୍ବ ବୋଲ ବୁଡ଼ିଗଲା ତୋତେ 16 ତୋତେ 16, ବୋଇଲା ଆମ୍ବ ବୋଲ ଆମ୍ବ ବୋଲ ବୁଡ଼ିଗଲା ତୋତେ 16 ତୋତେ 16, ତୁ କାହା ପାଇଁ ନେଉଲ, ତୁ କାହା ପାଇଁ ନେଉଲ, ତୋ କାନ୍ଦୁଳି ଭିତରେ କୁଆ ଚାଉଳ, ଓ କାନ୍ଦୁଳି ଭିତରେ କୁଆ ଚାଉଳ। ମୋର ଉତ୍ତର ହେବି ଯାଇ ବୀରବର, ମୋର ଉତ୍ତର ହେବି ଯାଇ ବୀରବର। ଯେତେବେଳେ ବଡ଼ ହେଇଗଲା, ସତ୍ୟବତୀ କହିଲେ, ହେ ଋଷି, ମତେ ସିନା ବଡ଼ କରିଦେଲ, ନାବ ଉପରେ ଗୋଟେ କୁଡ଼ିଆ ଗୋଟେ କରିଦେଲ, ସୂର୍ଯ୍ୟଦେବ ଚାହିଁ ପାରିବେନି କି ଆଉ ପାପ ଲାଗିବନି, ନାବକୁ ସଂଯୋଗ ନାହିଁ।
କରିଦେଲି। ନା।
ହଉ ଯେ ହେ ଋଷି, ଆପଣ କଣ ଦିନ ବେଳେ ମତେ ପ୍ରୀତି ମାଗୁଛ?
ଆଉ ଆମେ ତ ରାତି ନାଟ୍ୟ କରୁଛନ୍ତି, ଆଜି ବି ଦୀର୍ଘ 27 28 ରାତି ହେଇଗଲା, ଆଉ ରାତିରେ ତ।
ଆମ ଦିନ ବେଳେ କଣ ଆଉ ବୋଲେ ଆମର ତ ମାସଟା 30 ଦିନରେ, 15 ଦିନ, 20 ଦିନ ହେଇଯାଉଛୁ। ଆଉ ଆମ ରାତିରେ ତ ନାଚ କରୁଛୁ, ଆଉ ରାତିରେ ହବନି।
ଛାଡ଼ି ପାଟିଟାକୁ ସିଲେଇ ଦେଇଥାନ୍ତୁ ନା।
ମୋ ପାଟିରେ ସିଲେଇ ଦେବ, ଗାଣ୍ଟା ନାହିଁ କଥା କହିବାକୁ।
କଣ ଆଉଥରେ?
ସତ୍ୟବତୀ କହିଲେ, ହେ ଋଷିପୁଙ୍ଗବ, ଦିବସରେ ପ୍ରୀତି କଲେ ପୁରୁଷର ଆୟୁଷ ହାନି। ଏଇଟା କାହାର ଅଭିଶାପ ଜାଣିଛ ମା? ମା ଦୁର୍ଗାଙ୍କର ଅଭିଶାପ। ଦିନରେ ପ୍ରୀତି କଲେ, ମୋର ବାପା ହିମାନେ ମନେ ରଖିଥିବେ, ଦିବସରେ ପ୍ରୀତି କଲେ ପୁରୁଷ ଅଳ୍ପାୟୁଷ ହୁଏ। ଏଣୁ ସତ୍ୟବତୀ କହିଲେ, ହେ ଋଷି, ଆପଣ ମତେ ଦିବସରେ ପ୍ରୀତି ମାଗନି। ଋଷି କଣ କଲେ?
କଣ କଲେ?
ଆଜ୍ଞା, ଦିବା ବଳି ଯେଣୁ କଲେ ବାରଣ, ଦିବା ବଳି ଯେଣୁ କଲେ ବାରଣ, କୁହୁଡ଼ି ଜାତ କରିଲେ ତତକ୍ଷଣ।
ଆଜ୍ଞା, ଆଉ ଗୋଟେ ହେଇଗଲାଣି କଲ, ଆଉ ଥରେ ପରଦିନ ଖେଳିବ ଆଉ।
ତମେ ଏପଟୁ ହାଲିଆ ହେଇଗଲ ହବ କି?
ଏଇଟା ଏକା ହବ।
ଏ ଖୁଣ୍ଟିଆ ଉପଡ଼ା ହବ ଏଇଟା।
କାଣ୍ଡ।